ବାପା ମାଙ୍କ ଦାବି ଆଗରେ ମୁଣ୍ଡ ନୁଆଁଇଲେ ମଧ୍ୟପ୍ରଦେଶ ସରକାର। ଝିଅ ତଥା ତ୍ବିଶା ଶର୍ମାଙ୍କ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଏସଆଇଟି ଟିମ୍ ଗଠନ କଲେ ରାଜ୍ୟ ସରକାର। ଗତ 3 ଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଘର ବାହାରେ ମୃତ ତ୍ବିଶାଙ୍କ ପରିବାର ଧାରଣା ଦେବା ସହିତ ନିରପେକ୍ଷ ତଦନ୍ତ ଦାବି କରୁଥିଲେ। ଝିଅକୁ ଯୌତୁକ ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ତ୍ୱେଷାଙ୍କ ଶ୍ୱଶୁର ପୂର୍ବତନ ବିଚାରପତି ତଥା ବିତ୍ତଶାଳୀ ବ୍ୟକ୍ତି ହୋଇଥିବାରୁ ମାମଲାକୁ ଚାପି ଦିଆଯାଉଛି ଏବଂ ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ଅଭିଯୋଗ କରି ନ୍ୟାୟ ମାଗିଛନ୍ତି ପରିବାର ଲୋକ। ତ୍ୱେଷା ଜଣେ ନାଁକରା ମଡେଲ ଥିଲେ। କିଛି ଦକ୍ଷିଣ ଭାରତୀୟ ସିନେମାରେ ଅଭିନୟ ବି କରିଛନ୍ତି। 2025 ଡିସେମ୍ବର ମାସରେ ବିବାହ କରିଥିଲେ। ନିକଟରେ ବାପା ଓ ମାଙ୍କୁ ଫୋନ କରି ଶାଶୁଘର ଲୋକ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଥିଲେ। 13 ତାରିଖରେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତ୍ୱେଷାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହା ସହିତ ତ୍ୱେଷାଙ୍କ ଏକ ସୋସିଆଲ ମିଡିଆରେ ଚାଟ୍ ବି ଭାଇରାଲ ହେଉଛି, ଯେଉଁଥିରେ ସେ ଜଣେ ସମ୍ପର୍କୀୟଙ୍କୁ ନିଜ ସମସ୍ୟା ବାବଦରେ କହିବା ସହିତ ସାହାଯ୍ୟ ମାଗୁଥିବାର ଦେଖିବାକୁ ମିଳୁଛି। ସବୁଠୁ ବଡ଼ କଥା, ମୃତ୍ୟୁକୁ 5 ଦିନ ହୋଇଥିଲେ ବି ଝିଅର ଶବକୁ ଅନ୍ତିମ ସଂସ୍କାର ପାଇଁ ପରିବାରକୁ ହସ୍ତାନ୍ତର କରାଯାଇନଥିବା ଅଭିଯୋଗ କରିଛନ୍ତି ବାପା ମା।
हमारी यहाँ पे जल्दी से जल्दी, यहाँ पर कोई भी सुनवाई नहीं हो रही। बस बेटी को हम दिल्ली ले जाना चाह रहे हैं, वहाँ पर हम केस उधर ट्रांसफर किया जाए और उसको पीएमओ रिपोर्ट दोबारा से होनी चाहिए, पोस्टमार्टम रिपोर्ट दोबारा से होनी चाहिए। यहाँ पर हम इधर उधर भटक रहे हैं, लेकिन हमारी कोई भी नहीं सुन रहा, कोई भी नहीं सुन रहा और हमारी जान के लिए भी खतरा है यहाँ पर।